ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ସାମ୍ନାରେ ଅଛି ଶିଶୁ ସେବିକା ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ଏବଂ ଏହାର ଆପ୍ଲାଏ ଡେଟ୍ କେବେଠାରୁ କ'ଣ ହେବ, ଏଥିରେ କ'ଣ କେମିତି କ୍ୱାଲିଫିକେସନ୍ ମାଗୁଛି, ସିଲେକ୍ସନ୍ ପ୍ରୋସିଜର୍ ବଗେରା ବିଷୟରେ ଆମେମାନେ ଡିଟେଲ୍ ଚର୍ଚ୍ଚା କରିବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଲେଖା ହେଇଛି, ଦେଖିପାରୁଥିବେ, ପରିଚୟ। ରାଷ୍ଟ୍ରୀୟ ଶିକ୍ଷା ନୀତି NEP 2020, ନିପୁଣ ଓଡ଼ିଶା ମିଶନର ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ରାଜ୍ୟ ସରକାର ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମେରେସି ଅର୍ଲି ଚାଇଲ୍ଡହୁଡ଼ ଏଜୁକେସନକୁ ଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁ ପ୍ରଥମ ଶ୍ରେଣୀ ରହିଛି, 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-26 ଶିକ୍ଷା ସେସନରୁ ପ୍ରଚଳିତ ହେବ। ମାନେ ହେଉଛି କ'ଣ ନା ଆପଣମାନଙ୍କର ଅର୍ଲି 2025ରୁ ଅଲରେଡ଼ି ଏଇଟା ନିଯୁକ୍ତି ହେଇ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ, ରାଇଟ୍? ସତର୍କ ବିଚାର ବିମର୍ଶ ପରେ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣାର ଫଳାଫଳକୁ ଉନ୍ନତ କରିବାକୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀଭିତ୍ତିକ ଅଶୈକ୍ଷଣିକ ସହାୟକ ଭାବେ ନିଯୁକ୍ତି କରିବାକୁ ସ୍ୱୀକୃତ ଦେଇଛନ୍ତି। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତି କରାଯିବ, ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଆସୁଥିବ, ସାର୍, କ'ଣ ସବୁ ସ୍କୁଲରେ ଏଇଟା ନିଯୁକ୍ତି ଦିଆଯିବ କି? ବିଲକୁଲ ଦିଆଯିବ ନାହିଁ। ତାର କାରଣ ହେଉଛି ଏଇଆ, ଏଠି ଅଲରେଡ଼ି ସେ ମେନସନ୍ କରିଛନ୍ତି କି ଯେଉଁ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ସ୍ଥାପିତ ହୋଇଛି, କେବଳ ସେଇଠି ହିଁ ହେବ। ଠିକ୍ ଅଛି। ଆଉ ଯେଉଁମାନେ ଭାବୁଛନ୍ତି କି ସାର୍, ଆମେ କ'ଣ ଆମ ନିଜ ଗ୍ରାମ ସ୍କୁଲରେ ନିଯୁକ୍ତି ପାଇପାରିବୁ କି? ବିଲକୁଲ ପାଇପାରିବେ। ଏଇଟା ଆପଣଙ୍କର ମାନେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଆକ୍ଚୁଆଲି ନିଯୁକ୍ତି କହିଲେ ଚଳେ, ବୁଝିପାରିଲେ କି? ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି ତ ନିଜ ପଞ୍ଚାୟତରେ ହେଇପାରେ କି ନିଜ ଗ୍ରାମରେ ହିଁ ଆପଣମାନେ ନିଯୁକ୍ତି ପାଇବେ। ନେକ୍ସଟ ଦେଖନ୍ତୁ, ସରକାରଙ୍କ ସୂଚନା ସଂଖ୍ୟା SME MSSA ଏବଂ ଏଇ ଯେଉଁ ଟୋଟାଲ୍ ଟର୍ମଟା ଦେଇଛି, ବୁଝିଲେ କି, 30/6/2025 ଅନୁସାରେ ସରକାରୀ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଆପଣମାନେ ଚାହିଁଲେ ସେଟାକୁ ପଢ଼ିପାରିବେ। ଅଦରୱାଇଜ୍ ମୁଁ ତାର ଯେଉଁ ନୋଟିସଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ମୁଁ ତାର ଯେଉଁ ନୋଟିସଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଉଦ୍ଦେଶ୍ୟ ଗୁଡ଼ିକ ବା ଅବଜେକ୍ଟିଭ୍ ଦେଖିପାରୁଥିବେ। ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତି କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସହାୟକ କରି ଓ କୁମାରୀ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହାୟକ କରିବ। ଦ୍ୱିତୀୟ ଅବଜେକ୍ଟିଭ ଦେଖିପାରୁଥିବେ, ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କ ସହାୟିକା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନ କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ସମସ୍ତ ଶିଶୁମାନଙ୍କୁ ସୁରକ୍ଷିତ, ସୁନିଶ୍ଚିତ, ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭୂତି କରିବେ। ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ ଓ ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ ବା ସ୍ମୁଥ୍ ଯେଉଁଟାକୁ କହନ୍ତି ଆପଣମାନଙ୍କର ଅପରେସନ୍ କରିବାରେ ସହାୟକ କରିବା। ଯେଉଁ ଶିଶୁମାନଙ୍କର ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା ଦ୍ୱାରା ଶାନ୍ତ କରିବା। ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳଣା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା କିଛି ବି କରିବାକୁ ପ୍ରୋବ୍ଲେମ୍ ହେଉଥିବ, ଆପଣମାନେ ତାକୁ ସାହାଯ୍ୟ କରିପାରିବେ। ତାଙ୍କୁ ଯେଉଁ ଛୁଟି ବା ବିରତି ଯେଉଁ ଆପଣମାନଙ୍କର କହନ୍ତି କି 5 ମିନିଟ୍, 10 ମିନିଟ୍ ଯେଉଁ ବ୍ରେକ୍ ଥାଏ ସେମାନଙ୍କର, ଠିକ୍ ଅଛି, ସେ ସବୁକୁ ବି ଆପଣମାନେ ସଞ୍ଚାଳନ କରିବେ। ଯଦି ଶିଶୁ ଅସୁସ୍ଥ ହୋଇଛନ୍ତି, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତେବେଳେ ଶିକ୍ଷକଙ୍କୁ ସୂଚିତ କରିବା। ଶ୍ରେଣୀ କକ୍ଷର ସଫାସୁତୁରା, ସ୍ୱଚ୍ଛତା, ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ବନ୍ଧନ ପରିବେଶ ସୃଷ୍ଟି ହୋଇପାରିବ। ଆପଣମାନଙ୍କର କ୍ୱାଲିଫିକେସନ୍ ବଗେରା ଏଠି ଦେଖିବା। ଏଠି କ'ଣ କହୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଶିଶୁ ବାଟିକା ଶ୍ରେଣୀ 1, ଶ୍ରେଣୀ ସେକେଣ୍ଡର ପ୍ରକାଶିତ UDISE ତଥ୍ୟ ଅନୁସାରେ ମୋଟ ଭର୍ତ୍ତି ନିର୍ଦ୍ଦିଷ୍ଟ ବର୍ଷ ଶ୍ରେଣୀ 1ରେ 30ରୁ 100 ଭିତରେ ପିଲା ଥିବେ, ତାହେଲେ ଗୋଟିଏ ଶିଶୁ ସେବିକା ନିଯୁକ୍ତି ହେବେ। ଯଦି ଆପଣଙ୍କର 100ରୁ ଅଧିକ ପିଲା ଥିବେ, ତାହେଲେ ଦୁଇଟି ଶିଶୁ ସେବିକା ସେଠି ନିଯୁକ୍ତି ହେବେ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଜିଲ୍ଲା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଏହାର ମାନେ ହେଉଛି ଏଇଆ କି ଯଦି ଆପଣମାନେ ଭାବୁଥିବେ କି ସାର୍, ଆମ ସ୍କୁଲରେ ତ 300, 400, 500 ପିଲା ଅଛନ୍ତି, କ'ଣ ସେଠି ମାତ୍ର ଜଣେ ଦୁଇ ଜଣ ସମ୍ଭାଳି ପାରିବେ କି? ବିଲକୁଲ ନାହିଁ। ସେଠି ଆପଣଙ୍କର ଦୁଇରୁ ଅଧିକ ବି ନିଯୁକ୍ତି ହେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। କିନ୍ତୁ ଏଥିପାଇଁ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଯୋଗାଯୋଗର ପ୍ରକ୍ରିୟା କେମିତି କ'ଣ ଆପଣମାନେ କରିପାରିବେ, ଦେଖିପାରୁଥିବେ। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି ଦ୍ୱାରା କରାଯିବ। SMC ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। SMC ସଭାରେ କମ୍ରେ 2-3 ଅଙ୍କଙ୍କ ଉପସ୍ଥିତି ସହିତ ସଂକଳ୍ପ ପାସ୍ କରିବା ହେଉଛି, ଯାହା ସମ୍ବନ୍ଧୀୟ ବ୍ଲକ ଶିକ୍ଷା ଅଧିକାରୀ BEO କିମ୍ବା ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ସାକ୍ଷୀଭୂତ ହୋଇଥାଏ। ଯୋଗ୍ୟତା ସର୍ତ୍ତାବଳୀ ଦେଖିପାରୁଥିବେ, ଆପଣମାନଙ୍କର କ'ଣ କ'ଣ ଥିବା ଆବଶ୍ୟକତା ରହିଛି। ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମ ଗୁଡ଼ିକୁ ଅନୁସରଣ କରାଯାଇପାରେ ବା ଆପଣଙ୍କର ଏତିକି ଏତିକି ଆବଶ୍ୟକ ରହିଛି। ଆପଣ ତ ପ୍ରଥମ ଭାରତର ଜଣେ ନାଗରିକା ହେଇଥିବେ, ସ୍ତ୍ରୀ ହେଇଥିବେ ୟା ତ ଝିଅ ହେଇଥିବେ, ଚଳିବ, କିଛି ବି ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଆପଣଙ୍କୁ 18ରୁ 45 ବର୍ଷ ଭିତରେ ହେଇଥିବା ଆବଶ୍ୟକ ରହିଛି। ଏଜ୍ କାଲକୁଲେସନ୍ ସେମାନେ କେବେଠାରୁ କରିବେ ନା ସାର୍, 1 ଏପ୍ରିଲ ଠାରୁ କରିବେ। ଠିକ୍ ଅଛି, କାହିଁକି ନା ଆପଣଙ୍କର ନିଯୁକ୍ତି ବର୍ଷର ଆରମ୍ଭ ହେଉଛି 1 ଏପ୍ରିଲ ଠାରୁ ଆରମ୍ଭ, ତେଣୁକରି ସେମାନେ ଏପ୍ରିଲ ଠାରୁ ହିଁ କାଉଣ୍ଟ କରିବେ। ଏଇଟା ଆପଣ ସମସ୍ତେ ଜାଣି ରଖନ୍ତୁ। ଯଦି 2026ରେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଏଟା ବି ଆପଣମାନଙ୍କର 1 ଏପ୍ରିଲରୁ ହିଁ ଆରମ୍ଭ ହେବ। ଏଇଟା ଆପଣମାନେ ସମସ୍ତେ ଧ୍ୟାନ ରଖିଥିବେ। ସ୍କୁଲ ଥିବା ଗ୍ରାମ ୱାର୍ଡ଼ର ନିବାସିନୀ ହେଇଥିବା ଉଚିତ। ତା ମାନେ ହେଉଛି ଏଇଆ, ମାନେ ଆପଣଙ୍କର ଗ୍ରାମରେ ହିଁ ଆପଣ ନିଜେ ନିଯୁକ୍ତି ପାଇବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ଠିକ୍ ଅଛି, ଯଦି ସେହି ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି, ତେବେ ପାର୍ଶ୍ୱସ୍ଥି ଗ୍ରାମ ୱାର୍ଡ଼ରୁ ବି ପ୍ରାର୍ଥୀ ବିବେଚନା କରାଯାଇପାରେ। ତା ମାନେ କ'ଣ? ଯଦି ଆପଣଙ୍କ ଗ୍ରାମରେ ସପୋଜ କରନ୍ତୁ ସ୍କୁଲ ହିଁ ନାହିଁ, ତ ଆପଣଙ୍କ ନିଯୁକ୍ତି ପାଇପାରିବେନି? ପାଇପାରିବେ ନିଶ୍ଚିତ ଭାବରେ। କେଉଁଠି ପାଇବେ ନା ଆପଣଙ୍କର ପାଖ ସ୍କୁଲରେ ପାଇପାରିବେ ନିଯୁକ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେ ସାକ୍ଷର ହୋଇଥିବା ଉଚିତ। ସାକ୍ଷର କେତେବେଳେ ଧରାଯାଏ? ଯେତେବେଳେ ଆପଣମାନେ 10th pass କରିଥିବେ, ଦଶମ ପାସ୍ କରିଥିବେ ବା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯେଉଁଟା ରହିଛି, ଦଶମ ପାସ୍ କରିବା ଆବଶ୍ୟକ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଆବଶ୍ୟକ। ମାନେ ଆପଣଙ୍କୁ କମ୍ ସେ କମ୍ କିଛି ରୋଗ ବଗେରା ହେଇନଥିବ, ଆପଣ ପୁରା ସୁସ୍ଥ ଥିବେ। ଠିକ୍ ଅଛି, ତାଙ୍କର ଓଡ଼ିଆ ଓ ସ୍ଥାନୀୟ ଆଞ୍ଚଳିକ ଭାଷାରେ କଥା ହେବା ଆବଶ୍ୟକ। ମାନେ ହେଉଛି କ'ଣ ନା ଆପଣମାନେ ସ୍ଥାନୀୟ ଭାଷା କମ୍ ସେ କମ୍ ଜାଣିଥିବେ, ବୁଝିପାରୁଛନ୍ତି? ଦେନ୍ କ'ଣ ଦେଇଛି ନା ଆପଣଙ୍କର ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା, ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଏ ସବୁ ଯାକ ଆପଣଙ୍କର ରିଏନଗେଜମେଣ୍ଟ କରାଯିବ। ତେଣୁକରି ସେମାନେ ବାରମ୍ବାର ସେମାନଙ୍କୁ କ'ଣ ଟେଷ୍ଟିଂ ବଗେରା କରିପାରନ୍ତି ସେମାନେ। ଏଇଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ନର୍ମାଲ ଟର୍ମ ଆପଣମାନେ ଦେଖିପାରୁଥିବେ, ST ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ ହେଇଥିବେ ଆପଣ, SC ଶ୍ରେଣୀରୁ ଦରିଦ୍ର ଅସହାୟ ନାରୀ, ଅନ୍ୟାନ୍ୟ ସମୁଦାୟ ଦରିଦ୍ର ଅସହାୟ ନାରୀ, ତାମାନେ OBC, UR, ଆପଣମାନେ ଯାହା ବି ହେଇଥାନ୍ତୁ ନା କାହିଁକି, ଏଥିରେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦରିଦ୍ର ବିବାହ ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ନାହିଁ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦରିଦ୍ର ବିହୀନ ମା, ଯାହାଙ୍କ ପାଖରେ କୌଣସି ଜୀବିତ ଉପାୟ ନାହିଁ, ଠିକ୍ ଅଛି, ବା SC ସମୁଦାୟ ପକ୍ଷରୁ ସେମାନେ ଆପ୍ଲାଏ କରିପାରିବେ। ବା ମୋଟାମୋଟି ଭାବରେ କହିବାକୁ ଗଲେ ଆପଣମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପରିତ୍ୟକ୍ତା ବି ଦେଇଦେଇଛି, ମାନେ ହେଉଛି ଯେଉଁମାନଙ୍କୁ ମାନେ ସେମାନଙ୍କ ହଜବେଣ୍ଡ ସେମାନେ ଛାଡ଼ି ଦେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ମାନେ ଗୋଟେ ପ୍ରକାରର ବିଧବା ଆପଣମାନେ କହିପାରିବେ, ସେମାନେ ଯଦି ଚାହିଁବେ ବି ସେମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ। ଡିସ୍କ୍ୱାଲିଫିକେସନ୍ ଉପରେ ଟିକେ ନଜର ଦିଅନ୍ତୁ। ସେ କ'ଣ କହୁଛି ନା 60 ବର୍ଷର ବୟସରୁ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକାଙ୍କୁ କାର୍ଯ୍ୟରୁ ବିରତ ହେବେ। ତା ମାନେ ଯଦି ଆପଣମାନେ 60 ବର୍ଷ କାମ କରିପାରିବେ, ତାପରେ ଆଉ କାମ କରିପାରିବେ ନାହିଁ ସ୍କୁଲରେ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘ ସଂସ୍ଥା ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପଡ଼ନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ତଥାପି ଜଣେ ସେବିକା ଯଦି ସେମାନଙ୍କର ଗର୍ଭାବସ୍ଥା ପ୍ରୋବ୍ଲେମ୍ ଅଛି କିମ୍ବା ବିବାହ କରିବେ, ସେଥିପାଇଁ ସେମାନେ ଛୁଟି ନେଇପାରନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇସବୁ ଛୋଟ ଛୋଟ ଟର୍ମ ଅଛି, ଆପଣମାନେ ଦେଖିପାରୁଥିବେ। ଏଇସବୁ ଯଦି ହେବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପଦଚ୍ୟୁତ ହେଇଯିବେ। ଠିକ୍ ଅଛି, ତାପରେ ଦେଖିପାରୁଥିବେ ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସିଜ୍, କେମିତି କ'ଣ ଭ୍ୟାକେନ୍ସି ଆଇଡେଣ୍ଟିଫିକେସନ୍ ହେବ ବା କେମିତି କ'ଣ ଆପଣଙ୍କର ନିଯୁକ୍ତି ହେବ, ଆପଣମାନେ କହିପାରିବେ। ଲେଖା ହେଇଛି, ବ୍ଲକ ଏଜୁକେସନ୍ ଅଫିସର ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟମାନଙ୍କର ତାଲିକା ସହିତ ଶିଶୁ ସେବିକା କ୍ଲାସ୍ 1, କ୍ଲାସ୍ 2ରେ UDISE ତଥ୍ୟ ଅନୁସାରେ ଛାତ୍ରବୃତ୍ତି ସ୍ଥିତି ଆଧାରରେ ପଦଶୂନ୍ୟ ସଂଖ୍ୟା ତିଆରି କରିବେ। ତା ମାନେ ହେଉଛି ଏଇଆ, ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ହେଇନି। ଠିକ୍ ଅଛି, ଏଇଟା ନିଯୁକ୍ତି ହେବ ଆଗକୁ। ଓକେ, ସେହି ତାଲିକାରେ DEO କମ୍ DPC SSକୁ ପଠାଇ ଅନ୍ତିମ ପଦଶୂନ୍ୟ ସ୍ତରୀକରଣ କରାଯିବ। ତାପରେ ଅନ୍ତିମ ଭ୍ୟାକେନ୍ସି ଲିଷ୍ଟ କନସର୍ନ ହେଡ଼ମାଷ୍ଟରଙ୍କୁ ପଠାଯିବ, ଯାହାର SMC ସ୍ତରରେ ଆବଶ୍ୟକ କାର୍ଯ୍ୟ କରାଯିବ। ଠିକ୍ ଅଛି, ଏଠି ଦେଖିପାରୁଥିବେ ରିଜର୍ଭେସନ୍ ରୋଷ୍ଟର ବି ଅଛି, ଆପଣମାନେ ଏଠି ଦେଖିପାରୁଥିବେ। କିନ୍ତୁ ଯଦି ଦରମା ଦେଖିବେ ଆପଣମାନେ, ଏଠି କ'ଣ ଲେଖା ହେଇଛି? 3000 ଟଙ୍କା ମାସକୁ ଆପଣମାନଙ୍କୁ ବେତନ ମିଳିବ, ଏଇଟା କମ୍ପଲସରି। ତା ଛଡ଼ା ଯଦି କିଛି ସରକାର ଫଣ୍ଡ ଦେଉଛନ୍ତି, ସେଟା ବି ଆପଣମାନଙ୍କୁ ବା ଅନୁଦାନ ବି ଆପଣଙ୍କୁ ଏକ୍ସଟ୍ରା ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବୋନସ୍ ବଗେରା ବି ମିଳିପାରେ, କାହିଁକିନା ଆପଣ ବର୍ତ୍ତମାନ ସରକାରୀ କର୍ମଚାରୀ ହେଇଯିବେ। ଓକେ, ତାପରେ ଏଠି କ'ଣ କହୁଛି ଦେଖିପାରୁଥିବେ, ମାନଦଣ୍ଡ କ'ଣ କ'ଣ ଦେଇଛି ଏଠି ଆପଣମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ ଆଉ ନିଜେ ନିଜେ ପଢ଼ିଦେବେ। ଠିକ୍ ଅଛି, ଛଡ଼ା ଆଉ ଯାହାର ବି ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରିବେ ମୋତେ। ଓକେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାକୁ ହାଇପ୍ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଧନ୍ୟବାଦ।